ବିଏମସିର ୱାର୍ଡ ସଂରକ୍ଷଣ ତାଲିକା ଚୂଡ଼ାନ୍ତ। ନଗର ଉନ୍ନୟନ ବିଭାଗକୁ ତାଲିକା ପ୍ରଦାନ କଲା ବିଏମସି। 2011 ଜନସଂଖ୍ୟା ଅନୁସାରେ ହେବ ନିର୍ବାଚନ, ବଢ଼ିବନି ବିଏମସିର ୱାର୍ଡ ସଂଖ୍ୟା। ପୂର୍ବଭଳି 67ରେ ସୀମିତ ରହିବ ବିଏମସିର ୱାର୍ଡ ସଂଖ୍ୟା। ବିଏମସିରେ ସାମିଲ ହେବ 6ଟି ପଞ୍ଚାୟତ। ସେଗୁଡ଼ିକ ହେଲା କଳାରାହାଙ୍ଗ, ସୁବୁଦ୍ଧିପୁର, ପାତ୍ରପଡ଼ା, ଶଙ୍କରପୁର, ଭଗବାନପୁର ଓ ପାଇକରାୟପୁର ପଞ୍ଚାୟତ। ବିଏମସିର ମୋଟ 67ଟି ୱାର୍ଡ ମଧ୍ୟରୁ 6ଟି ୱାର୍ଡ ଏସ୍ସି, 3ଟି ୱାର୍ଡ ଏସ୍ଟି, 18ଟି ୱାର୍ଡ ଓବିସି, 20ଟି ୱାର୍ଡ ମହିଳା ଏବଂ ଅବଶିଷ୍ଟ 20ଟି ୱାର୍ଡ ଅଣସଂରକ୍ଷିତ ରହିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବିଏମସିର ୱାର୍ଡ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହୋଇଛି, କ'ଣ ଅପଡେଟ୍?
ସୋନାଲି, ଦେଖନ୍ତୁ, ଯେତେବେଳେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାପରେ ସଂରକ୍ଷଣକୁ ନେଇକି ମଧ୍ୟ ବହୁ କଳ୍ପନା ଜଳ୍ପନା ଲାଗି ରହିଥିଲା। ବର୍ତ୍ତମାନ ସେ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ବିଏମସି ପକ୍ଷରୁ ନଗର ଉନ୍ନୟନ ବିଭାଗକୁ ଏକ ସଂରକ୍ଷଣ ତାଲିକା ମଧ୍ୟ ଦିଆଯାଇଛି। କାରଣ ଭୁବନେଶ୍ୱର ମହାନଗର ନିଗମରେ ମୋଟ 67 ୱାର୍ଡ ରହିଛି, ଯାହାକି 2014ରେ 60ରୁ ବୃଦ୍ଧି ପାଇ 67 ଥିଲା। ଆଉ ସମସ୍ତଙ୍କର ଆଶା ଥିଲା ଯେ ଚଳିତ ଯୋଉ ନିର୍ବାଚନ ହେବାକୁ ଯାଉଛି ଆଗକୁ ୱାର୍ଡ ସଂଖ୍ୟା ବଢିବା ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, ସ୍ପଷ୍ଟ ହୋଇଛି ଯେ ଆଗାମୀ ଯୋଉ ପୌର ନିର୍ବାଚନ ହବ, ସେଥିରେ ୱାର୍ଡ ସଂଖ୍ୟା ଆଦୌ ବଢିବ ନାହିଁ, ସେଇ 67ରେ ହିଁ ସୀମିତ ରହିବ। ତେବେ ଯୋଉ ନିର୍ବାଚନ, ଆଗାମୀ ନିର୍ବାଚନ ପାଇଁ ଯୋଉ ସଂରକ୍ଷଣ ତାଲିକା ବର୍ତ୍ତମାନ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳୁଛି, ଯାହାକି ବିଏମସି ପକ୍ଷରୁ ବହୁ ତର୍ଜମା ପରେ ନଗର ଉନ୍ନୟନ ବିଭାଗକୁ ଗତକାଲି ଦିଆଯାଇଛି। ସେଥିରେ ଯାହା ସ୍ପଷ୍ଟ ହୋଇଛି, 3ଟି ସିଟ୍ ଏସଟି, 6ଟି ସିଟ୍ ଏସସି ଏବଂ 20ଟି ଜେନେରାଲ ମହିଳାଙ୍କ ପାଇଁ, ସାଧାରଣ ବର୍ଗର ମହିଳାଙ୍କ ପାଇଁ ଏବଂ 18ଟି ଓବିସି ବା ପଛୁଆ ବର୍ଗଙ୍କ ପାଇଁ ଏବଂ ଅବଶିଷ୍ଟ ଯୋଉ 20ଟି ରହିଲା ତାହା ଅଣସଂରକ୍ଷିତ। ଏଇଭଳି ଭାବେ ଗତ ଥର ଯାହା ଥିଲା ସଂରକ୍ଷଣ ବ୍ୟବସ୍ଥା, ବର୍ତ୍ତମାନ ମଧ୍ୟ ପ୍ରାୟତଃ ତାହା ରହିଛି। କାରଣ ଓବିସିରେ ଗତ ନିର୍ବାଚନରେ 19ଟି ଥିଲା ସଂରକ୍ଷଣ, ବର୍ତ୍ତମାନ ତାହା ଏକ ଗୋଟିଏ ସିଟ୍।
କିନ୍ତୁ ଶକ୍ତିଧର, ବିଏମସିରେ ଏଥର ସାମିଲ ହେଉଛି 6ଟି ପଞ୍ଚାୟତ, ତାକୁ ନେଇ ଆପଣ କଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମ ସହିତ ଭୁବନେଶ୍ୱରର ଯୋଉ ସୀମା ଅଛି ତାହା ମଧ୍ୟ ବଢିବାରେ ଲାଗିଛି। ପୂର୍ବରୁ ମଧ୍ୟ ଲୋକଙ୍କର ଆଶା ଥିଲା, ଲୋକଙ୍କର ଦାବି ମଧ୍ୟ ଥିଲା, ଯୋଉ ସଂଲଗ୍ନ ଭୁବନେଶ୍ୱରକୁ ଲାଗି, ବିଏମସି କୁ ଲାଗି ଯୋଉ ପଞ୍ଚାୟତ ସବୁ ରହିଥିଲା, ସେମାନଙ୍କର ମଧ୍ୟ ଦାବି ଥିଲା ଯେ ସେମାନଙ୍କୁ ବିଏମସି ସାମିଲ କରାଯାଉ, ବିଭିନ୍ନ ସୁବିଧାରେ ମଧ୍ୟ ସେମାନେ ଅନ୍ତର୍ଭୁକ୍ତ ହୁଅନ୍ତୁ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯୋଉ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ଯୋଉ ଡିଲିମିଟେସନ ରହିଥିଲା, ଡିଲିମିଟେସନ ଯଦିଓ ୱାର୍ଡ ଭିତରେ ହେଇନାହିଁ, କିନ୍ତୁ ଭୁବନେଶ୍ୱରର ସୀମା ବୃଦ୍ଧି ପାଇଛି ଏବଂ ସେଇ ଭିତରେ 6ଟି ପଞ୍ଚାୟତ, ଯାହାକି ପାଇକରାୟପୁର, କଳାରାହାଙ୍ଗ, ଭଗବାନପୁର, ସୁବୁଦ୍ଧିପୁର, ପାତ୍ରପଡା ଏବଂ ଶଙ୍କରପୁର, ଏଇଭଳି ଯୋଉ ଭୁବନେଶ୍ୱରକୁ ଲାଗି ଯୋଉ 6ଟି ପଞ୍ଚାୟତ ରହିଛି, ସେଇ ପଞ୍ଚାୟତ ଗୁଡ଼ିକୁ ଚଳିତ ଏଇ ଯୋଉ ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସାମିଲ କରିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଇ ଯୋଉ 6ଟି ପଞ୍ଚାୟତର ଲୋକମାନେ ପଞ୍ଚାୟତ ବିଏମସିର ଯୋଉ ପୌର ନିର୍ବାଚନ ରହିବ, ସେ ନିର୍ବାଚନରେ ସେମାନେ ଭୋଟର ରହିପାରିବେ। କିନ୍ତୁ ଏଇଟା ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହିଁବି, ଯେହେତୁ ୱାର୍ଡ ସଂଖ୍ୟା ବଢୁନାହିଁ, ତ ୱାର୍ଡରେ ଯୋଉ ଭୋଟର ଅଛନ୍ତି ସେ ୱାର୍ଡର ସଂଖ୍ୟା ବଢିବ, କିନ୍ତୁ ୱାର୍ଡ ବଢିବ ନାହିଁ। ନିଶ୍ଚିତ ଭାବେ ଏଇ ଯୋଉ ପଞ୍ଚାୟତ, 6ଟି ପଞ୍ଚାୟତର ଯୋଉମାନେ ଭୋଟର ଅଛନ୍ତି, ସେମାନେ ଚଳିତ ନିର୍ବାଚନରେ ଯୋଉ ଆଗାମୀ ନିର୍ବାଚନ ହବ, ପୌର ନିର୍ବାଚନ, ସେଥିରେ ବିଏମସି ର ଭୋଟର ହିସାବରେ ସେମାନେ ମତଦାନ କରିପାରିବେ ଏବଂ ବିଏମସି ଯୋଉ ସବୁ ସୁବିଧା ରହିଛି, ଯାହାକୁ ନେଇ ସେମାନଙ୍କ ଦାବି ଥିଲା, ସେଥିରେ ମଧ୍ୟ ସେମାନେ ସାମିଲ ହୋଇପାରିବେ। ସୋନାଲି।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।